ତମକୁ କୋଟି
ବସ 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 ବସ। ବସ।
ଏ ହେଉଛନ୍ତି ହାରାମଣି ଦାସ। ତାଙ୍କର କେହି ନାହାନ୍ତି। ଏ ବୟସରେ ବି ଆଜି ସେ ଏକା। ଗୋଟିଏ ବୋଲି ପୁଅ ଥିଲେ। ହେଲେ ଦେଖନ୍ତୁ ଦୈବ କେତେ ନିଷ୍ଠୁର। ଗାଡ଼ି ଧକ୍କାରେ ଆଜିକୁ 22 ବର୍ଷ ହେଲା ଘରେ ପଡ଼ିକି ରହିଛନ୍ତି। ନା ଭଲ ହେଉଛନ୍ତି ନା ମାଉସୀର ଦୁଃଖ ଫେରୁଛି।
ସମସ୍ତଙ୍କୁ ଅନୁରୋଧ କରୁଛି, ଗାଡ଼ି ଏମିତି ଚଲାନ୍ତୁ ନାହିଁ, ଧୀରେ ସୁଧୀରେ ଚଲାନ୍ତୁ, ଗାଡ଼ି ଧକ୍କା କରନ୍ତୁ ନାହିଁ। ବାପା ମା କେତେ କଷ୍ଟ କରି ଜନ୍ମ କରୁଛନ୍ତି, କେତେ କଷ୍ଟ କରୁଛନ୍ତି। ବାପା ମାକୁ କଷ୍ଟ ଦୁଃଖ ଦିଅ ନାହିଁ, ମା ମଦ ପିଇକିରି ଏମିତି ଗାଡ଼ି ଚଲାଅ ନାହିଁ। ଆଉ କ'ଣ କହିବି, ଏଇଆ କହିଲି, ଆଉ କ'ଣ। ସେମାନେ କୋଉ ମଦ ଖାଇକି ତ ଗାଡ଼ି ଚଲାଉଛନ୍ତି, ମଣିଷ ମାନୁନାହାନ୍ତି। ଆଉ ଏବେ ପାଇଁ ଏଇଠି ଗାଡ଼ି ଧକ୍କା ହେଇଥାନ୍ତା, ମାନୁଛନ୍ତି ସେ? ଆଉ କହିଲେ ବି ଡରୁନାହାନ୍ତି ନା ମାନୁନାହାନ୍ତି। ଗାଡ଼ି ତ ଚଲାଉଛନ୍ତି, ମଣିଷ ମରୁ ନହେଲେ ବଞ୍ଚୁ, ତାଙ୍କର କ'ଣ ହେଇଯାଉଛି?
ତାଙ୍କ ପୁଅର ଗାଡ଼ି ଧକ୍କା ପରେ ଆଜିକୁ 22 ବର୍ଷ ହେଲା ଦୁଃଖଭରା ଜୀବନରେ ଜଳି ଜଳି ବଞ୍ଚିବାକୁ ପଡୁଛି। ହେ ଜଗତର ନାଥ ଜଗନ୍ନାଥ, ହେ କାଳିଆ ଠାକୁର, ତୋ ବଡ଼ପଣିଆ କେତେ ଅନାଥର ଦୁଃଖ ବୁଝିଛି, ହେଲେ ଟିକିଏ ମାଉସୀଙ୍କ ଉପରେ ତୋର ସେ ଚକା ଆଖି ପକା। ମାଉସୀଙ୍କର ବୟସ 90 ହେଲେ ମଧ୍ୟ ବି ନିଜେ ଘରର ସବୁ କାମ କରି ପୁଅର ସେବା କରୁଛନ୍ତି। ଆପଣମାନେ ଟିକେ ଭଗବାନଙ୍କୁ ଡାକନ୍ତୁ, ଏ ମାଉସୀକୁ ସାହା ହୁଅନ୍ତୁ।
କିଛି ନାହିଁ, ଥାଉ। ମାଉସୀ, ତମ ପାଇଁ ଏଇ ଛୋଟିଆ ଉପହାର ଆଣିଛୁ ଆମେ ତମ ପାଇଁ, ନିଅ। କେମିତି ଅଛ କୁହ?
କଣ ହବ, ଏଇ ପିଲାମାନେ ଯାହା ଦଉଛନ୍ତି ମୁଁ ସେଥିରେ ଚଳୁଛି, ଆଉ କଣ ପାଉଛି?
ଦେଖନ୍ତୁ ଆଜ୍ଞା, ଇଏ ହେଉଛି ମାଉସୀଙ୍କର ଛୋଟ କୁଡ଼ିଆ। ମାଉସୀଙ୍କର ଆଉ କିଛି ଘର ଦ୍ୱାର ନାହିଁ। ଏଇ ଘରେ ତାଙ୍କ ପୁଅ 22 ବର୍ଷ ହେଲା ଗାଡ଼ି ଧକ୍କାରେ ଅସୁସ୍ଥ ହୋଇ ପଡ଼ିଛନ୍ତି।
ଆଉ ଜମି ଅଛି ନା ବାଡି ଅଛି ନା, ଯାହା ଥିଲା ତ ସବୁ ବିକିଦେଲି ପୁଅ, ଆଉ ଆଣିବି କୋଉଠୁ କଣ? କଷା ଥାଳି ହେଇକିରି କିଛି ନାହିଁ, ଯାହା ସେଇ ରସ ସବୁ ବିକ୍ରି କରିଦେଲି, ଗୋଟିଏ ପୁଅ ସକାଶେ ସବୁ ବିକ୍ରି କରିଦେଲି।
ତ ଆମେ ଆଜି ମାଉସୀଙ୍କ ପାଖକୁ ଆସିଛୁ। ଆଉ ବହୁତ ଦିନ ହେଲା ମୁଁ ଭାବୁଛି ଆସିବି ଆସିବି, ବଟ ଆସିପାରୁନି, ସମୟ ହଉନି। କିନ୍ତୁ ମାଉସୀଙ୍କ ପାଖକୁ ଆସିଛି, ମତେ ବହୁତ ଦୁଃଖ ଲାଗୁଛି। ମାଉସୀଙ୍କ ଦୁଃଖ ଦେଖି ବହୁତ, ମାନେ ଏମିତି ପରିସ୍ଥିତି ଭଗବାନ କାହାକୁ ନ ଦିଅନ୍ତୁ। ଆଉ ମାଉସୀ ବ୍ୟସ୍ତ ହୁଅନି, ସବୁ ଠିକ ହେଇଯିବ, ଭାଇମାନେ ଅଛନ୍ତି ନା।
ପିଲାମାନେ ତ ମୋର ସାହାଯ୍ୟ କରୁଛନ୍ତି ମତେ ନା, ବହୁତ ସାହାଯ୍ୟ କରୁଛନ୍ତି। ଏଇ ପିଲାମାନଙ୍କ ଯୋଗୁଁ ମୁଁ ଜାଣ ଅଛି, ନହେଲେ ଯାଆନ୍ତିନି।
ଆଉ ଭାଇ କଣ କହିବେ କୁହ?
ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଦେଖିପାରୁଥିବେ ଯୋଉ ମାଉସୀ, ତାଙ୍କ ନାଁ ହଉଛି ହାରାମଣି ଦାସ। ତାଙ୍କର ଗୋଟେ ଷ୍ଟୋରି ଅଛି, ଆପଣମାନେ ଦେଖିଥିବେ ଭିଡିଓରେ, ଗାଡି ଧୀରେ ଚଲାନ୍ତୁ ବାର୍ତ୍ତା ବାଣ୍ଟୁଥିବା। ଇଏ ହଉଛି ସେଇ ମାଉସୀ ଯିଏକି ସମସ୍ତ ଯୁବ ପିଢିଙ୍କୁ ଗୋଟେ ବାର୍ତ୍ତା ଦେଇଥିଲେ ଯେ ଗାଡି ଧୀରେ ଚଲାନ୍ତୁ। ତାଙ୍କ ପୁଅ ଯିଏକି ତାଙ୍କ ପରିବାରରେ କେହି ନାହାନ୍ତି, କେବଳ ମାଉସୀ ଆଉ ତାଙ୍କ ପୁଅ ଦି ଜଣ। ତାଙ୍କ ପୁଅଙ୍କର ଗାଡି ଆକ୍ସିଡେଣ୍ଟ ହବା ଫଳରେ 18 ବର୍ଷ କାଳ ସେ ବେଡ ରେଷ୍ଟ କରୁଥିଲେ, ଯାହାଫଳରେ ତାଙ୍କ ଚଳିବା ଅପେକ୍ଷା ବହୁତ କଷ୍ଟକର। ଏ ଦିଦି କହିଥିଲେ ଆସିବେ ବୋଲି, କିଛି ଅସୁବିଧା ପାଇଁ ଆସିନଥିଲେ, ଆସି ପହଞ୍ଚିଲେ, ବହୁତ ଖୁସି ଲାଗିଲା। ଆଉ ମାଉସୀଙ୍କ ପାଇଁ ଶାଢୀ ଆଣିଥିଲେ। ମାଉସୀ, କେମିତି ଲାଗୁଛି?
ଠାକୁର ତାଙ୍କୁ କୋଟି ପରମା ଦେଇଥାନ୍ତୁ ମୋ ଝିଅକୁ।
ଆଜ୍ଞା, ଏମିତି ଆଶୀର୍ବାଦ କରୁଥାଅ। ଆଉ ଆମର ଯେତିକ ଓଡିଶାବାସୀ ଯିଏ ଅଛନ୍ତି, ସେମିତି ଆପଣଙ୍କ ପାଖକୁ ଆସୁଥାନ୍ତୁ। ଗୋଟିଏ ମା ଟିଏ ଯେତେବେଳେ ଦୁଃଖ, ଆପଣ ତ ସମସ୍ତେ ବିଚାର କରିବେ, ମା ଟିଏ ମାନେ କେତେ କଷ୍ଟ ପାଉଛି, ଆପଣମାନେ ଡାଇରେକ୍ଟ ଦେଖିବି, ଭିଜୁଆଲ ଦେଖି ଜାଣିପାରୁଥିବେ କେତେ କଷ୍ଟ ଯନ୍ତ୍ରଣା ପାଉଛି। ତାଙ୍କ ପୁଅ 18 ବର୍ଷ କାଳ ମେଡିକାଲରୁ ପଡି ନା ବିବାହ କରୁଛନ୍ତି ନା ଘର ଦ୍ୱାର, ଆପଣମାନେ ଜାଣିପାରୁଥିବେ କେତେ କଷ୍ଟରେ ସେ ଚଳୁଛନ୍ତି। ତ ଆପଣମାନେ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ, ଯଦି ସମୟ ମିଳେ ତାହେଲେ ଏମିତି ଥରୁଟିଏ ଆସନ୍ତୁ, ମାଉସୀଙ୍କ ପାଖରେ ପହଞ୍ଚନ୍ତୁ ଏବଂ ତାଙ୍କୁ କିଛି ସାହାଯ୍ୟ ସହଯୋଗ କରନ୍ତୁ।
ନିଶ୍ଚିନ୍ତ ଆସନ୍ତୁ, ନିହାତି ନିହାତି। ଆଉ ମାଉସୀଙ୍କର ଭଲ, ଭଗବାନଙ୍କୁ ଡାକୁଛି, ମାଉସୀ ଯେମିତି ଅଛନ୍ତି ସେମିତି ମାଉସୀଙ୍କ ହାତ ଗୋଡ଼ ଚଳୁଥାଉ, ମାଉସୀ ଆହୁରି 100 ବର୍ଷ ବଞ୍ଚନ୍ତୁ। ଆଉ
ହ୍ୟାଲୋ, ଆଉ 100 ବର୍ଷ ବଞ୍ଚି ବଞ୍ଚି ପାରିବି।
ନାଇଁ, ନିହାତି ନିହାତି
ଏ ପୁଅ ଚିନ୍ତା ମତେ ଅଧେ ଖାଇଦଉଛି ଏବେ ବା।
ଭଗବାନ।
କାଲି ପରଦିନ ମୁଁ ପଡିଥିଲି, କିଛି ନଥିଲା ମୋର। କଣ ମୋ ଦିହ କଣ ହେଇଗଲା। ସେଠୁ ଏ ଛୁଆ ଯାଇକି ଠାକୁର ଘର ଠେଇ ବଇଥିଲା, ତାକୁ ଯାଇ ଛୁଆ ଡାକିକି ଆଣିଲେ। ଦୌଡ଼ିକି ଆସି ଘଷା ଘଷା, ସିଏ ତ ବସି ପାରୁନାହିଁ, ସେଇ ଆଣ୍ଠେଇକିରି ଘଷା।
ଆଉ ଗୋଟେ କଥା ବି ମୁଁ କହି ରଖୁଛି, ମାନେ ତାଙ୍କ ପରିବାରରେ ଗୋଟେ ଟ୍ୟୁବୱେଲ ବି ନାହିଁ। ସେ ଟ୍ୟୁବୱେଲ ମାରି ପାରନ୍ତିନି। ସାହି ଭାଇ ଲୋକ ଯଦି କିଏ ଯିବା ରାସ୍ତାରେ ଯଦି କିଏ ଯାଉଥିବ, ତାଙ୍କୁ ଅଟକେଇକି କୁହନ୍ତି ଟ୍ୟୁବୱେଲ ମାରିଦେଲେ ପାଣି ଟିକେ ଦେଲେ ମୁଁ କଣ କରିବି।
ରୋଡରୁ ପାଣି ଆଣେ।
ମାନେ ତାଙ୍କ ପରିବାର କେହି ନାହାନ୍ତି, ବହୁତ କଷ୍ଟ। ମାନେ ଭଗବାନ ଏମିତି ଗୋଟେ ଗୋଟେ ଗାଁରେ କଣେ କଣରେ ଏମିତି ଗୋଟେ ଗୋଟେ ଲୋକ ଥାଆନ୍ତି ଯିଏକି ବହୁତ କଷ୍ଟ ପାଆନ୍ତି, ଯେମିତି ମାଉସୀ ଗାଁରେ ଲୁଚି ଅଛନ୍ତି। ତ ସମସ୍ତଙ୍କୁ ଅନୁରୋଧ, ଯଦି ଭିଡ଼ିଓଟି ଦେଖୁଛ, ଯଦି ଆପଣମାନଙ୍କ ପାଖରେ ସମୟ ଅଛି, ଥରୁଟି ଆସିକି ମାଉସୀ ସହଯୋଗ କର ନ କର, ଆସି ପଚାରି ବୁଝ, ବାସ୍ ସେତିକି ତ ଦରକାର। ହଉ ମାଉସୀ, ଆଉ କଣ କହିବ ଓଡ଼ିଶାବାସୀ କୁହ।
ଆଉ କଣ ମୁଁ ଓଡ଼ିଶାବାସୀ କହିବାକୁ ଯିବି? ପ୍ରଭୁ ତାଙ୍କୁ ଭଲରେ ରଖନ୍ତୁ, ଠାକୁର ତାଙ୍କ ଚଲା ପଥରେ କଣ୍ଟା ନ ବାଜୁ।
ନିହାତି ନିହାତି, ମୁଁ ପୁଣି ଥରେ ନିଶ୍ଚିତ ମାଉସୀ ପାଖକୁ ଆସିବି।
ଭଲରେ ଚଳନ୍ତୁ।
ବ୍ୟସ୍ତ ହୁଅନି ମାଉସୀ, ତୁମେ ଏମିତି ଥିବ, ମୁଁ ପୁଣି ନେକ୍ସଟ ଟାଇମ ବି ଆସିବି ଦେଖା କରିବାକୁ।
ହଉ, ଠିକ ଅଛି, ଆପଣ ତ ଦେଖିଲେ ତମ ଝିଅ ନାତୁଣୀ ସେ ସବୁ କିଛି ତମର ହେଲା।
ମୁଁ ପୁଣି ଆସିବି।
ଏମିତି ସବୁବେଳେ ତମ ଭଲ ପାଇବା ଥାଉ, ହେଲା।
ଶାଢୀ ପିନ୍ଧିବ ଆଉ
ମନ ଦୁଃଖ କରିବନି।
ଯେଉଁ ସତ୍ ହୃଦୟ ବ୍ୟକ୍ତି ମାଉସୀଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଏଇଟା ହେଉଛି ଲାଇଫ୍ ଷ୍ଟୋରି ହିଷ୍ଟ୍ରି ଭାଇଙ୍କର ଫୋନ୍ପେ ନମ୍ବର ଆଉ କଣ୍ଟାକ୍ଟ ନମ୍ବର ମଧ୍ୟ। ଆଉ ହଁ, ଯଦି ଆପଣମାନଙ୍କର ବିଶ୍ୱାସ ହେଉନି, ତାହେଲେ ଆପଣମାନେ ବି ଲାଇଫ୍ ଷ୍ଟୋରି ଭାଇଙ୍କ ସହ କଣ୍ଟାକ୍ଟ କରି କଥା ହେଇପାରିବେ ଆଉ ମାଉସୀଙ୍କ ସହିତ ମଧ୍ୟ କଥା ହେଇପାରିବେ। କିନ୍ତୁ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯେତିକି ପାରୁଛନ୍ତି ମାଉସୀକୁ ସାହାଯ୍ୟ କରନ୍ତୁ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।